କାନ୍ଦୁଛୁ? ଏଁ? କ'ଣ ଖାଇବୁ?
ଦୁଷ୍ଟ ତ ହବ, ଜାଣିଛନ୍ତି, ଖାଲି ଗୋଡ଼ରେ କାଶିଲେ ପେଟ ଷ୍ଟିଚଟା କାଟୁଛି। ମଦରକୁ ଦିଆହବ ଖାଇବା। ଖାଇଛି ଏବେ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ରାଉବି ଓଡ଼ିଆ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆମ ପୂର୍ବ ଭିଡ଼ିଓ ତ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଆପଣ ଫ୍ୟାମିଲି ଓ ଫ୍ରେଣ୍ଡସ୍ମାନଙ୍କ ସହ ସେୟାର କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ୱିସେସ୍ ବହୁତ ହି ଆମମାନଙ୍କ ପାଇଁ ମୂଲ୍ୟବାନ। ଆପଣମାନେ ଏମିତି ଆଶୀର୍ବାଦ ଆମକୁ କରୁଥାନ୍ତୁ, ଆମକୁ ଆଉ ଆମ ବେବିକୁ, ଆଉ ଆମ ସମସ୍ତେ ହସ୍ପିଟାଲରୁ ମା ଛୁଆ ଯେମିତି ଜଲ୍ଦି ଡିସଚାର୍ଜ ହେଇଯାଆନ୍ତୁ ଭଲରେ ଭଲରେ। ତ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ସେୟାର କରିବା ପୂର୍ବରୁ କହି ରଖିବି, ଆଉ ଆଜି ମାନେ ବେବିର ମାଆକୁ ଆଜି ଭାତ ଦିଆଯିବ, ମାନେ ରାଇସ୍ ଖାଇବାକୁ ଦିଆଯିବ। ଖାଇସାରିଲା ପରେ ତ ଏବେ ତ ବେବି ନର୍ମାଲ୍ ବଟଲ୍ ଖାଉଛି ଆଉ ରହୁଛି ଭିତରେ। ଆଜିଠୁ ଫିଡ଼ିଂ, ମାଆଙ୍କ ଦ୍ୱାରା ଫିଡ଼ିଂ କରାଯିବ, ଷ୍ଟାର୍ଟ କରାଯିବ। ତ ସେଥିପାଇଁ ମୁଁ ତ ସକାଳୁ ଉଠିଗଲିଣି। ମାମା ଥିଲେ, ମାନେ ଝୁମୁରିର ମାମା, ମାନେ ମୋ ଶାଶୁ, ସିଏ ଇନଲ, ସିଏ ଥିଲେ ହସ୍ପିଟାଲରେ। ସିଏ ଏବେ ଆସିକି ଘରେ କ'ଣ ବନଉଛନ୍ତି, ମୁଁ ଯାଉଛି ଦେଖାଉଛି ଯେ କ'ଣ ବନଉଛନ୍ତି। ତାପରେ ଡେଲି ରୁଟିନ୍ ସେୟାର କରିବ। ମୁଁ ଟିକେ ଜଲ୍ଦି ବାହାରି ଗାଧୁଆ ପାଧୁଆ କରି ଯିବି ହସ୍ପିଟାଲ। ଗଲେ ମାମା ଆସିବ, ସେମାନେ ଶୋଇନାହାନ୍ତି, ତ ମୁଁ ଗଲେ ଜଗିବି ଏବେ। ଆଉ ଚାଲନ୍ତୁ ଯିବା। କ'ଣ ହେଉଛି? ସନ୍ତୁଳା ଆଜି।
କଦଳୀ, ପପିଆ, ବାଇଗଣ, ଆଳୁ ତ ଦିଆଯିବନି, ଗାଜର ଟିକେ ଆଉ ବିଲାତି।
ଓହୋ। ଡକ୍ଟର କହିଛନ୍ତି ଆଜି ଭାତ ଖାଇବ?
ହଁ, କହିଲେ ପରା, ସେ ପାଇଁ ସନ୍ତୁଳା ଟିକେ, ଡାଲି, ଭାତ।
ଓହୋ। ଛୁଆକୁ ଆଣିଛନ୍ତି ଏବେ ପରା ଅଛି?
ନା, ଆଣିନାହାନ୍ତି ସକାଳେ।
ମାମା ଫୋନ କଲେ ଅଛି, ତାକୁ ବୋଟଲ ପାଖରେ ଶୋଇଛନ୍ତି।
ତାହେଲେ ଆଣିଥିବେ।
ସମୟ ହେଇଗଲାଣି 11ଟା ଆଣ୍ଡ ଆମେ ଯାଉଛୁ ହସ୍ପିଟାଲ ଆଉ ଖାଇବାକୁ ନେଇକି ଯାଉଛୁ। ଯେହେତୁ ଆଜିଠୁ ମଦରକୁ ଦିଆହେବ ଖାଇବାକୁ, ତ ସେଥିପାଇଁ ଆମେ ଖାଇବା ନେଇକି ଯାଉଛୁ। ହସ୍ପିଟାଲ ଯାଇକି ଆପଣମାନଙ୍କ ସହିତ କଥା ହେଉଛୁ। ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଲି। ଏଠି ତା ମମି ଶୋଇଛି ଆଉ ମାମା ଧରିଛନ୍ତି ତାଙ୍କ ନାତିକୁ। କେମିତି ନାଚୁଛି ସିଏ, ଜମା ଏଇ ୟାରି ଭଳିଆ ହେଉଛି। ଖାଇବନି ପଛେ ଖାଲି ଶୋଇବି। ଦୁଷ୍ଟ ମାନେ ଶୋଉଛି ଖାଲି। ଶୋଇଛି। ଆରେ ଉଠୁନୁ, ଖାଇବୁ।
ଖାଉନି, ଠକ ତାରି ଭଳିଆ ଶୋଉଛି ଖାଲି।
ହଁ।
ତାରି ଭଳିଆ ଖାଇବାକୁ ଥିଲେ ଆଉ ଟିକେ ପରେ ଖାଇବି। ରୁହ, ଡାକନି ମତେ, ଆଉ ଟିକେ ପରେ ଖାଇବି। ଏ ଠିକ୍ ସେଇଆ କହୁଛି। ଶୋଇଦେଲା ପରେ ହଉଛି, ତାପରେ ଖାଇବାକୁ ଦେଲା ବେଳକୁ ଦି ଡବ ଖାଇଦେଇକି ପୁଣି ଦେ ଶୋଇବ।
ଦୁଷ୍ଟ, ଆକୁ ଦେଖ, ଆଙ୍ଗୁଠି କୋଉଠି ପୁରେଇଛି ଦେଖୁନୁ, କୋଉଠି ଆଙ୍ଗୁଠି। ବର୍ତ୍ତମାନ ଖାଉନୁ, ଶୋଇପଡୁଛୁ କ'ଣ?
ପାଦ ସୁଲସୁଲ କଲେ ଖର ଅଛି, ଦେଉଛି ଖର।
ମୋ ଭଳିଆ ହଉଛି।
ଖର।
ମୋ ଭଳିଆ ହଉଛି। ଖାଉନି, ଖାଲି ଶୋଇପଡୁଛି।
ପାଦ ସରସର କଲେ ଖାଉଛି।
ଖାଇଦେ, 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 ଖାଇଦେ। ବଟଲ ଖାଉଛି, ବଟଲ। ଖାଇଦେ, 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 ଖାଇଦେ।
ଜଲ୍ଦି ଜଲ୍ଦି ଖା।
ଦେ ଅଳ୍ପ।
ଅଳ୍ପ ଦବ।
ଫାଷ୍ଟ ଖାଇଛି ଏବେ। ତାକୁ ଥାପୁଡ଼ା ହେଉଛି, ତାର ଗ୍ୟାସ୍ ବାହାରିବ ବୋଲି। ଦୁଷ୍ଟଟା। ହଁ, ତାର ଶୋଇବା ଭଲ, ତୋ ଭଳିଆ। ଆଉ ତୋର ଯେମିତି ଶୋଇବା ଭଲ ନାଇଁ। ଏଇଠି ଝୁମୁରି ଖାଉଛି। ଶୋଇପଡ଼, ଶୋଇପଡ଼, ଶୋଇପଡ଼। ମାମୁଁ ଆସିଛନ୍ତି ସକାଳୁ ସକାଳୁ।
ହାଲୁଆ ହେଇଗଲା 2 ମିନିଟରେ।
ଯେ ତମେ ଆଣିଲନି ଅରୁଆ ଅଣ୍ଡା ତମ ଭଣଜା ପାଇଁ?
ଅରୁଆ ଅଣ୍ଡା ସେ ବଡ଼ ହେଲେ ଖାଇବ ନା, ଏବେ ଖାଇଲେ ଅସୁବିଧା।
ଯାହା ହଉ, ବର୍ତ୍ତମାନ ମୁଁ ଟିକେ ରେଷ୍ଟ ନେବି, ମୋ ନିଦ ମାରିଲାଣି ଜୋରେ।
କେତେ ରେଷ୍ଟ ନେବ ହଉ? ଖାଲି ତ ଯେତେବେଳେ ବ୍ଲଗରେ ଦେଖିଲେ, ମୁଁ ଏବେ ଜଷ୍ଟ ଶୋଇବାକୁ ଯାଉଛି, ଶୋଇକି ଉଠିଲି, ଏଇଆ ଆଉ କ'ଣ?
କାଲି 4ଟାରେ ଶୋଇଲି।
4ଟାରେ ଯାଇ କ'ଣ କରୁଛ? କ'ଣ କରୁଛ?
ପହଞ୍ଚିଲୁ 12ଟାରେ, ସାଢ଼େ ଖାଇଲୁ 1 ବେଳକୁ। ଏଡ଼ିଟ୍ ଷ୍ଟାର୍ଟ କଲି, ଅପଲୋଡ଼ କଲି, କପିରାଇଟ୍ ଚେକ୍ ବହୁତ ସମୟ ଲାଗିଲା ନା।
ଟାଇମ୍ ହେଲାଣି, କେତେଟା ହେଲାଣି?
12ଟା ହେଲାଣି।
12ଟା ହେଲାଣି। ଆଉ ମୁଁ ଏବେ ଆଜି ଟିକେ ବେଟର୍ ଫିଲ୍ କରୁଛି। ମୁଁ ବସି ପାରୁଛି, ମୁଁ ବସି ବି ପାରୁନଥିଲି। ତ ଏବେ ହେଉଛି ଖାଏ, ମାନେ ଖାଇଲି ଆଜି କ'ଣ ଭାତ ଆସିଲା। କାଲି ଗୋଟେ ଦିନ ଟୋଟାଲି କିଛି ଖାଇବା ନାହିଁ, ଖାଲି ଜୁସ୍ ଆଉ ଇଏ
ORS।
ORS। ରାତିରେ ଟିକେ ବିସ୍କୁଟ ଦେଲେ ଗୋଟିଏ। ତାପରେ ଶୋଇପଡ଼ିଥିଲି। ଏବେ ହେଉଛି ଟିକେ ଖାଇଛି, ଭଲ ଲାଗୁଛି ଆଉ।
ଆଜି ଟିକେ ଚାଲିକି ବାଥରୁମ୍ ଯାଇଛି ନିଜେ?
ନିଜେ ନାଇଁ, ଧରି ଧରି ନେଲେ। ଏଇନା ବସି ପାରୁଛି।
ବସି ପାରୁଛୁ?
ହଁ। ବସି ପାରୁନଥିଲି।
ଠିକ୍ ଅଛି। ଯେ ଏବେ ଯେଉଁ କ୍ରାଇମ୍ ପେଟ୍ରୋଲଟା ଚାଲିଛି, କିଛି ବୁଝି ହେଉନି। ବର୍ତ୍ତମାନ କ୍ରାଇମ୍ ପେଟ୍ରୋଲ ଲଗେଇ ଦେଇଛନ୍ତି ମ୍ୟାଡ଼ାମ୍, ମୁଁ କିଛି ବୁଝିପାରୁନି।
ଆଉ କିଛି ନାହିଁ ଆଉ।
ଠିକ୍ ଅଛି। ବେବି କୁଆଡ଼େ ହେଲା?
ବେବି ଥିଲା, ଏବେ ମାମା ନେଇକି ଛାଡ଼ିଦେଲେ। ଆଉ ଥରେ ଆଣି ଆସିବ ଆଉ ଟିକେ ପରେ ଆଉ।
ହୁଁ, ଠିକ୍ ଅଛି।
ଏଇଟା ହେଉଛି ସାନିଟାଇଜର। ସେ ଆକ୍ଚୁଆଲି କଣ ହେଲା, ଏଇ ଯୋଉ ଠିପିଟା ସେ ମଉସା ସେ ଗଳେଇ ଦେଲେ। କହିଲେ ନିଅ। ମୁଁ କହିଲି ଠିପିଟା ଦଉନ। ନା, ସେ କୁଆଡ଼େ ପଡ଼ିଗଲାଣି। ମୁଁ କହିଲି 5 ଟଙ୍କା କାଟିକି ଦିଅ, ସାଙ୍ଗେ ସାଙ୍ଗେ ଠିପି ଖୋଜିକି ଦେଇକି ନ ଲଗେଇକି।
ଯାଅ।
ଆଉ ଠିପି ଆମର ଦରକାର ନା ଆଉ।
ସାନିଟାଇଜରଟା କିନ୍ତୁ ସୁନା ଦୋକାନରୁ କିଣା ହେଇଛି, 110 ଟଙ୍କା।
110 ଟଙ୍କା।
ପୁଣି ବିଲ୍ଟା 240।
ଲେଖା ହେଇଛି ମେକିଂ ଚାର୍ଜ ଆହୁରି 130 ଟଙ୍କା, ମାନେ 240 ଟଙ୍କା।
240 ଟଙ୍କା।
ସାନିଟାଇଜର ନା ଆଉ କ'ଣ ଦେଖ।
ଡିଭାଇନ୍ ଆସିକି କିଏ ହବ ଇଏ? ମାମୁଁ ମାଇଁ ହବ ନା? ରାହୁଲ ଭାଇ ମାମୁଁ ହେବେ ନା?
ତୋର ରାହୁଲ ଭାଇ ତୋର ମାମୁଁ ହେଇତ, ମୁଁ ଅଭିଜିତ ଭାଇ ଆଡୁ କାଉଣ୍ଟ ହଉଛି ତୋର।
ହଁ ନା, ଆଉ ଗୋଟେ ଆଡୁ ମାମୁଁ ମାଇଁ, ଗୋଟେ ଆଡୁ ମାଉସୀ।
ଆମର କିଛି ଅସୁବିଧା ନାହିଁ, 21ରେ 2ଟା ଗିଫ୍ଟ ମିଳିବ ଦେଇପଡେ।
ହଁ।
ମାମୁଁ କଥା ମୁଁ ଜାଣେ, ତୁ ତୋର ଭାଇ ବନେଇଛୁ, ତୁ ଜାଣିଛୁ।
ତ ଏଠି ଆଣିଦେଇଛି ପାପୁଚ ଗୋଟେ ଆଣିଦେଇଛି। କ'ଣ ଏଟା? ପାପୁଚ?
ପାପୋଛ ନୁହେଁ, ପାପ।
ପାପସ।
ପାପୋଛ।
ଆଉ ଗୋଟେ କୋଉଟା ମାମା ଆଣିଦେଇଛି? ଆଉ ଗୋଟେ ଆଣିଦେଇଛି ଦୁଇଟା। ଏଟା ଗୋଟେ ଆଣିଦେଇଛି। କ'ଣ କ'ଣ?
ଆଜି ସନ୍ଧ୍ୟାରେ ପିନ୍ଧିଛି ପ୍ୟାଣ୍ଟ।
ରହ।
ଖୋଲା ହବ ଆଜି।
ଚିରା ଚିରି କର।
ଚିରା ଚିରି ମୋର ଯୋଉ ମେଲା କରିଦେଇଛି ମୋ ପ୍ୟାଣ୍ଟକୁ।
ତୋର ଚିରା ପିନ୍ଧିଲେ ଚଳିବ।
ହଁ, ଗୋରା ଚମଟା କଳା ହେଇଯିବ ନା, ଟ୍ୟାନ୍ ପଡିଯିବ ନା ଖରାରେ। ମୋର ଗୋଟେ ଏଇଠି ଗୋଟେ ଅଛି।
ହଁ, ଆମେ ଦେଖିଛୁ ତୋ ଇଚ୍ଛାରେ।
ନାଇଁ, ଏମିତି ଆଣିବି।
ହଁ।
ସେ ଟିକେ ନା କରିକି ବଡ ହେଲେ ବଢିବ ବାପ
ଜବରଦସ୍ତି ଆଉଲି କହୁଛନ୍ତି ତା ନାକରେ ତୋ ଭଳିଆ କଳା ଯାଇଛି। ମୁଁ କହିଲି, ଆଚ୍ଛା, ମୁଁ ତ ଦେଖିପାରିଲିନି, ତମମାନେ କେତେବେଳେ ଦେଖିଲେ?
ହାଉଲିଂ କରିଦେଇଛନ୍ତି ନା?
ପୁରା ମିଛ ହାଉଲି।
ନାଇଁ, ସତରେ ନାଇଁ କିଛି।
ନାଇଁ ତ।
ଗୋଟେ କୋଉଠି ବାପାର।
କାଲି ବାବୁନି ଆସିଥିଲା, ଦେଖିବ ବୋଲି।
କେତେବେଳେ ଆସିଥିଲା?
ଆସିଲା, ତତେ ଦେଖିକି
ଓ ବାବୁ, ଭାଙ୍ଗି ଯାଇଥିଲା, କହୁଥିଲା ମୁଁ ଝିଅ ହେଲେ ବାହା ହେବି।
ମୁଁ ଦେଖିନି ତାକୁ। ଏ ବାବୁନି।
ତାର ଜ୍ୱର ହେଇଯାଇଛି।
ଏ ମା, କେମିତି?
ଏଠୁ ଯାଇ ଜ୍ୱର ହେଇଛି।
ଏ କୋଉଠି ଛୁଇଁ ଛୁଆଁ ଦେଇଥିବ ଏଇ ମେଡିକାଲରେ।
ଛୁଇଁ ଛାଇଁ ଦେଲେ ଜ୍ୱର ହବ?
ଆଉ?
ଭାଇରାଲ ଫିଭର ଚାଲିଛି।
ହଁ।
ଜ୍ୱର ହେଇ ଥଣ୍ଡାରେ ଯୋଉ ଗଲା, ଇଭିନିଂ ରିଟର୍ନ ଗଲା।
କେତେବେଳେ ଆସିଥିଲା ମୁଁ ଜାଣିନି।
ପାଟିରେ ଯୋଉ ମାରିଦଉନୁ।
ବାବୁନି କେତେବେଳେ ଆସିଥିଲା?
ଦେଢ଼ ଘଣ୍ଟା 2 ଘଣ୍ଟା ଥିଲା।
ମୁଁ ଶୋଇଥିଲି ନା କଣ କରୁଥିଲି? ନିଶା ଇଞ୍ଜେକ୍ସନ ଦେଇ ଦେଇଥିଲେ।
Very good afternoon everyone. ବର୍ତ୍ତମାନ ସମୟ ହେଇଗଲାଣି 1:30 ଆରାଉଣ୍ଡ। ତ ଆପଣମାନେ ତ ଦେଖିଲେ ଡିଭାଇନ୍ ଆସିଥିଲା। ଆଉ ଡିଭାଇନ୍ ମୁଁ ଟିକେ ଆସିଛୁ RD college ପାଖକୁ, ଫୁଡ଼୍ ଡେରେ ଟିକେ ଲଞ୍ଚ କରିଦେବୁ, କାରଣ ମୁଁ ତ ଆଉ ଘରକୁ ଯିବିନି। ମୁଁ ଏ ହସ୍ପିଟାଲରେ ରହିବି, ଇଭିନିଂ ରାତି ପର୍ଯ୍ୟନ୍ତ ରହିବି, ତାପରେ ରାତିରେ ଘରକୁ ଯିବି। ଆଉ ତ ଆମେ ଟିକେ ଏଠି ଲଞ୍ଚ କରିବାକୁ ଆସିଛୁ, ଏଠି ଲଞ୍ଚ କରିଦେବା, ତାପରେ ଯିବା। ଆଉ ଚାଲ।
ହଁ, ଏବେ ହିଁ ତାର ଯୋଉ ରାମ୍ପି ରୁମ୍ପି, ଆଉ କିଛି ଦିନ ଗଲେ ଖାଲି ଉପୁଡ଼ିକିନା ଖାଲି ନଣ୍ଡା ହେଇଯିବ ମଝି ଚୁଟି ଗୁରା।
ଆଜ୍ଞା।
ହଁ, ଜାଣିନା, ଚୁଟି କେତେ ଉପୁଡ଼ିବ, ତାପରେ ମତେ କହିବ।
ଛୁଆ ହସିଲେ।
ଛୁଆ ହସିବ ମାନେ ତାର ସେଇ ରେଟ୍ରେ ତାର ଚୁଟି ଉପୁଡ଼ିବ।
ତାପରେ?
ମୁଁ ତମକୁ କହିନଥିଲି କି ଭାଇ ତା ଚୁଟି ଉପୁଡ଼ିବ ବୋଲି? ଛୁଆ ଯେତେ ହସିବ, ଯେତେ ବଢ଼ିବ, ତା ଚୁଟି ସେତେ ଉପୁଡ଼ିବ।
ତାପରେ ବଢ଼ିବନି ଆଉ?
ତାପରେ ତାର ଯୋଉ ଇଏ ଦେଖିନା, ଅଏଲ ଫଏଲ ମସାଜ ଫସାଜ କରିବ ଯୋଉ ମୁଁ ଆଉ କଣ କରିବ।
ଛୁଆଟା କନେକ୍ଟ କରୁଥିବୁ କି ଆମେ? ସେ ହସିଲେ ତୋର ଉପୁଡ଼ିବ।
ମାନେ ଏଠି ରୁହ, ରୁହ, ମୁଁ ନ ବାହୁଣି ମୁଁ କାଇଁ ନଣ୍ଡା ହେବି?
ନାଇଁ, ତତେ କନେକ୍ଟ କରିଦେବୁ, କାହିଁ ତାର ଚୁଟି ଉପୁଡ଼ିବ, ମୋ ଛୁଆ।
ସେ ବା ବାହା ହେଇସାରିଲାଣି।
ମୋ ବାହା ହେଲେ କଣ ହେଲା, ମୁଁ କହିଦେବି ଏଇ ୟାର ଉପୁଡୁ, ସେ ଛୁଆ ଖାଲି ହସେଇବି ଡେଲି, ତୁ ନାଣ୍ଡି ହେଇଯିବୁ।
ତ ଆଉ 50,000 ଟଙ୍କା ରଖ, ଚୁଟି ପୁଣି ଲାଗିବ ତାର, ଯେମିତି ମଝିରେ ଲାଗିଥିଲା। ଯୋଉ ନିଶା ଲାମ୍ବା ନାହିଁ ଆମର ଗୋଟେ ମୁମ୍ବାଇରେ, ତା ପାଖକୁ ନେଇଯାଅ।
କେତେ ଲମ୍ବା, କେତେ ଲମ୍ବା?
ଚୁଟି ଲଗେଇକିନା ଆଣିବ ତାର। ରେଡି ରହ, ଆଁ, ପୁରା ଷ୍ଟ୍ରେଟ୍ ଚୁଟି ଲଗାହବ ତୋର ଏଥର। ନହେଲେ 600 ଟଙ୍କାରେ ମାର୍କେଟ ବିଲ୍ଡିଂରେ ମିଳୁଛି, ମୁଁ କାଲି ଯୋଉ ଆଣିଛି ଲଗେଇନା ଚାରିଆଡ଼େ ଖାଲି ବୁଲିବୁ।
ଇଏ ଆରବି ଲେଖିଛନ୍ତି, ଆରବି।
କଣ?
ନା ଲେଖିଛନ୍ତି ଆରବି।
ମୋର ଗୋଟେ ଭଉଣୀର
ନା ଦିଆହବ ଗୋଟେ ମୋ ଭଳିଆ ଗୋଟେ ନାଁଟା ଦବ, ଯଦି କାହାର ନଥିବ।
ଜଗାର ଭଉଣୀ।
ତା ନାଁଟା ଡିଭାଇନ୍ ନାଁ ହଉଛି ତିରୁପତି ତିରୁମାଲା ତିରୁଭନ ତ୍ରିଭୁବନ।
କଣ ମ ତ୍ରିଭୁବନ?
ସରୁନି।
ଟି ନୁହଁ ମ, ଡି ରେ।
ହଁ, ତୋର ସେଇ।
ଡିଭାଇନ୍ ଦିବ୍ୟ ଦର୍ଶିନୀ ଦାସ।
ତୋର ବା ତୃଷ୍ଣା।
ତୃଷ୍ଣା ମୋ ନିକନେମ୍।
ତୃଷ୍ଣା। ତିରୁପତି ତିରୁଦ୍ରା ତିରୁଦୁନା ତାଣ୍ଡୁ ଟୁଡୁ ଟାଁ ଟୁ ଟାଁ।
ଆଲେ ଇଏ କଣ?
ଡିଭାଇନ୍ ଦିବ୍ୟଦର୍ଶିନୀ ଦାସ ତା ନାଁ।
ଗୋଟେ ଏମିତିଆ ଗୋଟେ ୟୁନିକ୍ ନାଁ ଦିଅ ଯେମିତି ଇନଷ୍ଟାଗ୍ରାମରେ ତାକୁ ଲୋକ ଭାବୁଥିବେ ବୋଧେ ମାନେ ଫେକ୍ ନାଁ ବୋଲି।
ଆଧାର କାର୍ଡଟା ତୋର ଛୋଟ ଆସିବନି, ବଡ଼ ଆସିବ, ଲେଖା ଜାଗା ହବନି।
ଛୋଟିଆ ଫଟୋଟା ଅଛି ତାର।
ମାନେ ତୋର ଗୋଟେ କେମିତି ଗୋଟେ ମାନେ ଗୋଟେ ଏତେ ବଡ଼ ଫଟୋଟା ଅଛି।
ଆମେ ଯାଇଥିଲୁ ଆରଡି କଲେଜ ପାଖକୁ, ଡିଭାନକୁ ଦେଖିକି ଯାହା ହେଲେ।
ଓ ଆରଡି କଲେଜ ପାଖକୁ ଯାଇଛି।
କହିଲେ ଆମର ସୁପର ସିନିୟର ଆଇଲେ। ହ୍ୟାଲୋ।
କାନ୍ଦେ।
ଖାଲି ଖାଇବ ବୋଲି ବାଉଳା ଚକା ହଉଛି।
କାନ୍ଦେ କାନ୍ଦେ, ଆଜିର କଣ୍ଟେଣ୍ଟ ପଡ଼ିବ।
ଭୋକ ଜୋରେ ହଉଛି, ଖାଲି କହୁଛି ବିସ୍କୁଟ ଆଣେ ଖାଇବି।
ସ୍ୱାମୀ ଦଉନାହାନ୍ତି ମାଆକୁ ଖାଇବାକୁ, ଆଜିର କଣ୍ଟେଣ୍ଟ।
ଖାଇବା କଥା ନୁହଁ ମାମା, 10 ଥର ମନା କରିସାରିଲାଣି।
କଣ ଖାଇବି? ମତେ ଏବେ ଯାହା ହେଲେ ଦିଅ, ମତେ ଭୋକ ହଉଛି।
ଗୋ ଖା।
11ଟା ବେଳେ ଭାତ ଦେଇଦେଲେ, ଆଉ କିଛି ଦେଇଦେଲେ।
ମାମା, ଭିତରେ ଡେଲିଭରି ଚାଲିଛି, ହୁକମ ମରା ହେଇଛି, ପଚାରିବି ପଶିଯିବି କାଚ ପଟେଇ।
ସଇଲାଣି ତାଙ୍କର।
ସାଙ୍ଗେ ସାଙ୍ଗେ ଏକ୍ସପ୍ରେସନ ଚେଞ୍ଜ।
ତ
କାନ୍ଦୁଛୁ ଏଁ? କଣ ଖାଇବୁ?
ସାଇଡ୍ ହେଇଯିବ, ତଳେ ପଡ଼ିବ। ଆଣୁଛି ଆଣୁଛି, ହର୍ଲିକ୍ସ ବିସ୍କୁଟ ଖାଇବ।
ଝୁମୁ, ତୁ ଗାଧେଇନି ବୋଲି କଳା ପଡ଼ିଗଲୁଣି ରେ।
ଥଣ୍ଡା ହେଇଛି, କାଶିଲେ ପେଟ ଷ୍ଟିଚ୍ଟା କାଟୁଛି, ସେଥିପାଇଁ ନେବୁଲାଇଜ୍ କରାହେଉଛି। ହାତ ହାଇ କରିଦେଲୁ। ଠିକ୍ ଅଛି। ହାଇ ସେମିତି କରନ୍ତି? ମାମା ଶିଖେଇ ଦେଲେ ହାଇଟା, ଏବେ ଶିଖେଇଲେ ଜଷ୍ଟ, ଆଗରୁ ଶିଖିନଥିଲା। ଖାଲି ଭୋକ ହେଉଛି, ଭୋକ ହେଉଛି କହୁଛି, ଆଉ ଖାଲି ଚିଡ଼ୁଛି, କହୁଛି ଖାଇବାକୁ ଦିଅ ମୋତେ, ସବୁ ଖାଇବି ମୁଁ। ବର୍ତ୍ତମାନ ଏଠି ନେବୁଲାଇଜ୍ କରାହେଉଛି। ଆଉ ଡେଲିଭରି ପରେ ବହୁତ ଭୋକ ଲାଗେ, ସେଥିପାଇଁ ସେ ଖାଲି କହୁଛି ମୋତେ ଭୋକ ଲାଗୁଛି, ଖାଇବାକୁ ଦିଅ। ଆଉ କିନ୍ତୁ ମନା କରୁଛନ୍ତି ଅଳ୍ପ ଅଳ୍ପ ଖାଇବାକୁ ଦିଅ, କାରଣ ଟିକେ ଅଧିକ ଗ୍ୟାସ୍ ହୁଏ ଆଉ ଟିକେ ପ୍ରୋବ୍ଲେମ୍ ହୁଏ, ସେଥିପାଇଁ ତାଙ୍କୁ ଖାଇବାକୁ ଦିଆହେଉନି ବେଶୀ। ଆଉ ସେ କିନ୍ତୁ ଜିଦ୍ଦି କରୁଛି ଖାଇବ ବୋଲି। ତ ଆଜି ଭିଡ଼ିଓରେ ସମସ୍ତେ ଇଭିନିଂ ଟାଇମ୍ରେ ଥିବେ, ସମସ୍ତଙ୍କୁ ପଚାରିବା। ଆଉ ନେମ୍ ଡିସ୍କସନ୍ ଚାଲିଛି, କ'ଣ ନାଁ ଦିଆଯିବ। ହଁ କରେ, କ'ଣ ହେଇଛି? କ'ଣ କହୁଛୁ? ଛାଡ଼େ ଛାଡ଼େ ଛାଡ଼େ।
ହେଲାଣି ସେ 4ଟା ପାଖାପାଖି, ଆଉ ମାମା ଇଏ ରେଷ୍ଟ ନେଉଛନ୍ତି। ଆଉ ମୋତେ ଟିକେ ଏଇନା ଭଲ ଲାଗୁଛି ବୋଲି ମୁଁ ଟିକେ ବସିଛି। ଆଉ ମୋତେ ବହୁତ ଜୋର ଭୋକ ଲାଗୁଛି ଆକ୍ଚୁଆଲି। ଖାଇବା ପାଇଁ ଟୋଟାଲି ଦଉ ହିଁ ନାହାନ୍ତି। ଆଉ ମାନେ କ'ଣ ଦୁଇଟା ବିସ୍କୁଟ୍ ଏମିତି କହିଛନ୍ତି, ଦେଖାଯାଉ, ତାପରେ ରାତିକୁ ଯାହା ଖାଇବା। ବେବିକୁ ଆମେ ଏଇ ଯେଉଁ ଡୋରଟା କଲର୍ ହେଉଥିଲା, ସେଥିପାଇଁ ବେବିକୁ ଆଣିନୁ।
ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଟିକେ ସନ୍ଧ୍ୟାବେଳେ ଆଉ ଟିକେ ପୂର୍ବରୁ ଶୋଇପଡ଼ିଥିଲି, ଆପଣମାନେ ଯେମିତି ଦେଖିଲେ। ଆଉ ଆଜି ମୁଁ ହିଁ ଅଛି ଏପଟେ। ଆଉ ଏବେ ବେବିକୁ ଆଣିକି ତାଙ୍କ ମା ପାଖକୁ ଦେଇଛନ୍ତି। ଆଉ ସିଏ ଦୁଷ୍ଟ ଯେହେତୁ ବେବି ବୟ, ଦୁଷ୍ଟ ତ ହେବ ଜାଣିଛନ୍ତି। ଖାଲି ଗୋଡ଼ରେ ଫୁଟବଲ୍ ମାରୁଛି, ଆଉ ଯେତେ ଗୋଡ଼େଇଲେ ଗୋଡ଼ରେ ଫୁଟବଲ୍ ମାରୁଛି, ଆଉ ଟାକରା ଖାଲି କରୁଛି, ଆଉ ଆଙ୍ଗୁଠିଟା ଖାଇଦେଉଛି ନେଇକି। ଏଠି ତା ମାମା ପାଖରେ ଶୋଇଛି, ଖାଲି କହୁଛି ମୋତେ ବୁଲାଅ, ଆଉ କିଛି କାମ ନାହିଁ ତାର।
ପିଉସୀକୁ ଦେଖିଛି, ଆଉ ସେ ଟାକରା ମାରିଛି।
ଖାଲି ଏମିତି କରୁଛି।
ଏଇ ଖାଲି ଟାକୁରା ମାରୁଛି ଖାଇବ ବୋଲି।
ଯିବା ଯିବା।
ହଁ, ଯା।
ରିଲ୍ କରିବା ଚାଲ, ରିଲ୍ କରିବା ଚାଲ। ବ୍ଲଗ୍ କରିବା। ହଁ, ତୋର ଗୋଟେ ବ୍ଲଗ୍ ଆଇଡି ଖୋଲିଦବା। ମୋର କଣ ଦେଲ?
ମୁଁ ଅଛି।
ଟାଟା କରିଦେ।
ଫାଷ୍ଟ ମୁଁ ଅଛି ରିଲ୍ କରିବାକୁ ହେଲା ପିଉସୀ।
ଶୋଇଛି ନା ଖେଳୁଛି? ସେ ଗୋଡ଼ଟା ଖାଲି ଉଠଉଛି।
ସେଇଟା ଘୋଡ଼େଇକି ସେ ଜମା ରହୁନି, ଟିକେ ପସନ୍ଦ ନାହିଁ ଯୋଉ ଘୋଡ଼ଉଛନ୍ତି। ମତେ ଟିକେ ଏସି ପସନ୍ଦ ନା, ତାଙ୍କୁ ବି ସେମିତି ଏସି ପସନ୍ଦ ନା ବାପା।
ଖାଲି
ଏମିତି କରୁଛି।
ଟାକରା ମାରୁଛି।
ମୁଁ ତ ଧରି ପାରୁନଥିଲି, ଆଜି ହେଇକି ଧରିଛି ତାକୁ ଏମିତି। ତାହେଲେ ସାଇଡ଼ରେ ଶୋଉଥିଲା, ଆସେ ସାଇଡ଼ରେ ଶୋଇ ଯାଏ।
ସେ ହଷ୍ଟେଲ ଯାଉଛି।
ହୁଁ, 5 ମିନିଟ୍ ଥରେ, ମାନେ ସକାଳେ ଟିକେ ଆସୁଛି 5 ମିନିଟ୍ ପାଇଁ, ସନ୍ଧ୍ୟାବେଳେ ଟିକେ ଆସୁଛି 5 ମିନିଟ୍ ପାଇଁ। ହଁ, ଏଇଠି ବୁଲିବାକୁ ଆସୁଛି, ଘର ତ ତା ସେପଟେ।
ମାମା ପାଖକୁ ଆସୁଛି।
ତା ମାମା ପାଖକୁ ଟିକେ ବୁଲି ଦେଇକି ଆସୁଛି। ଆଉ ଟିକେ ଆଗରୁ କାନ୍ଦୁଥିଲା, ତାପରେ ବୁଲା ହେଲା, ତାକୁ ଧରିକି ବୁଲେଇଲେ ବୁଲିବ। ବୁଲୁରାଟା, ବୁଲାରାଟା।
ଖାଇବାକୁ ମିଳୁନି, ବହୁତ କଷ୍ଟ ହେଉଛି ମୋତେ।
ତୁ ଖାଉଛୁ ସିନା, ମତେ ଭୋକ ହଉଛି, ବୁଝିଲୁ?
ତୋଠୁ କହିଲେ ଖାଉଛି ବେ, ଭୋକ ହଉଛି ଯେତେ କହୁଛୁ।
ମୋର ନାଇଁ, ଚାହୁଁଛୁ, ମୁଁ କହିଲି ବୋଲି ଚାହୁଁଛୁ। ଚାହିଁକି ଦେଖିଦେଲା ଥରେ ମତେ ଅନେଇଲା। ଏଇଟା ଛୁନୁଟା।
ଭୋକ ନୁହଁ, ଭୋକ ଲାଗୁଛି ତାକୁ।
ଭୋକ ଲାଗୁଛି।
ଛୁନୁଟା, ଏଇଟା ଛୁନୁଟା କି?
ଭୋକ ଲାଗୁଛି। ତାକୁ।
ଭୋକ ଲାଗୁଛି କି?
ଚୁନା ବାବୁଟା।
ହେଇ।
ଦେନି ନା।
ଛୁନୁଟା କିଏ କିଟା?
ଭୁଲକୁ ଧରିଥିବୁ।
ଧରିଛି ତାକୁ, ପକେଇବିନି। ଧରିଛି, ଆଜି ଯାଇକି ଧରିଛି ତାକୁ ଏତେ ଦିନ ପରେ, ନା ବାବା? ହୁଁ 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 ହୁଁ।
ମାନେ କୂଳରେ ଧରିଛୁ ବୋଲି ଚୁପ୍ ଅଛି।
ଚୁପ୍ ଅଛି।
ଥୟ।
ମୋର ଏ ଘରେ ଭରିଦବ ଆଣି ଯିଏ ବାସ ଚନ୍ଦନ ହୋ, ମୋ କୁଳ ନନ୍ଦନ, ମୋ କୁଳ ନନ୍ଦନ।
କି?
ଅନଉଛି ଟିକେ ଟିକେ।
ଅନଉଛି ତତେ?
ହଁ।
ଆଉ କେମିତି ଲାଗିଲା ଟିକେ ଏକ୍ସପିରିଏନ୍ସ?
ବହୁତ କଷ୍ଟ ହଉଛି।
କଷ୍ଟ?
ସିଜରିଆନଟା ଦିନ ମାନେ କଷ୍ଟ ହବନି, ଯେତେବେଳେ ଜନ୍ମ ହବ ତା ପରଦିନ, ତା ପରେ ପରେ ବହୁତ କଷ୍ଟ। ମୋତେ ଏଥିପାଇଁ ବେଶୀ କଷ୍ଟ ହେଉଛି, କାଶଟା ହେଉଛି। କାଶଟା ମୋର ଆଗରୁ ଥିଲା, ଆଉ ସେଇଥିପାଇଁ କାଶଟା ପାଇଁ ବହୁତ କଷ୍ଟ ହେଉଛି। ପେଟଟା ଷ୍ଟିଚଟା ବହୁତ ବଥା ହେଉଛି।
ହଁ, କାଶିଲେ ଟାଣି ହୁଏ, ଆଉ ନର୍ମାଲ ଲୋକର କାଶିଲେ
ମାନେ ପିଟି ଯାଉଛି ପୁରା, ମାନେ ସେ ଜାଗାଟା ପୁରା ବଥା ହେଉଛି।
ଆଚ୍ଛା, ଶୋଇଛି?
ତଇଦି ତଇଦି ନେବ ତୋରି।
କ'ଣ ଦେଖୁଛୁ?
ମୁଁ ଖାନା।
ସବୁ ଠିକ ଅଛି।
ହେ ନାଇଁ।
ସେମିତି ଦେନି।
ହେ, ହଁ, ତାକୁ ଶୁଆଇ ଦିଅ। କଥା ଶୁଣିକି ମଝିରେ ମଝିରେ କ'ଣ କହିଦଉଛି।
ମୁଁ କହିଦେଲା ପରା ଏଇନା।
ନା କରିଦଉଛି।
ଆଁ କରିଦେଲା। ଥଣ୍ଡା ହେଇଛି ତାକୁ ଟିକେ, ଛିଙ୍କୁଛି ନା।
ମାଉସୀ କି କହୁଛି ଦେଖ। ଉଠ ଟିକେ।
ଏଇଟା ଏଇନା ନା ଲୋ, ଆସିଲା ବେଳକୁ କେତେ ସୁନ୍ଦର ଚାହିଁଥିଲା, ଏଇନା ଶୋଇପଡ଼ିଲା ଆଉଥରେ।
ପାଦବା ଛାଟିକି ବାହାରି ଦଉଛି ସବୁବେଳେ। ମାଉସୀ କୁଆଡ଼େ ଯାଉଛି? ସୁନା ଦୋକାନ ଯାଉଛି ପୁରା। ଉଠ।
ଦିଆଯିବ।
ଗୋଟେ ବ୍ରେସଲେଟ୍ ଗୋଟେ ଆଣିଦେବେ ତୋ ପାଇଁ କହିଲେଣି।
ଉଠରେ।
ହଁ ମାରି।
ବାପାଙ୍କୁ ଦେଖ, ବାପା ଦେଖ, ବାପାକୁ ଦେଖା, ବାପା।
ବାପା।
ଶୋଇଛି ଆସିକି ଏଠି। ସାଙ୍ଗେ ସାଙ୍ଗେ ଗୋଡ଼ ଦେଖୁନ।
ନା, ଚାହୁଁଥିଲା ଏବେ।
ଏବେ ଦେଖନ୍ତୁ କେମିତି ବିକଳ ହେଇକି ଲୁଚିକି ଖାଉଛି। ତାକୁ ମନା ହେଇଛି କିଛି ଖାଆନି, ଭୋକ ହେଉଛି ବୋଲି କେମିତି ହେଉଛି। ଆଇଲେ ଆଇଲେ ଆଇଲେ, ପାଟି କରିବେ। ତ ଆକ୍ଚୁଆଲି ଏଇ ଟାଇମ୍ରେ ମାନେ ଡେଲିଭରି ପରେ ଭୋକ ଟିକେ ଅଧିକ ହୁଏ, ଆଉ କିନ୍ତୁ ଯେହେତୁ ଷ୍ଟିଚ୍ ପଡ଼ିଥାଏ, ମନା ହୁଏ ଟିକେ ଅଳ୍ପ ଅଳ୍ପ କ୍ୱାଣ୍ଟିଟି ଖାଇବାକୁ। କିନ୍ତୁ ଭୋକ ଖରାବେଳେ ଲଗେଇଛି, ଖାଇବି ଖାଇବି ଖାଇବି, ମାନେ ଆଗରୁ ଏମିତି କୁହେନି କେବେ ଭୋକ ହେଉଛି ବୋଲି। ଆଉ ଏବେ ଟିକେ ଅଳ୍ପ ଟିକେ କ'ଣ ଖାଇଦେବ। ଏବେ ଟାଇମ୍ ହେଇଗଲାଣି 8:30। ଆଉ ପୁଅକୁ ତ ଆମର ସିଷ୍ଟର ନେଇକି ଗଲେ ଭିତରକୁ, କାରଣ ଏଠି ମଶା ଫସା କାଳେ କାମୁଡ଼ିବ, ସେଥିପାଇଁ ନେଇଗଲେ ସେ ଭିତରକୁ, ଭିତରେ ରହିବ, ଇନଫେକ୍ସନ୍ ହେବନି। ଆଉ ଆଜି ତ ଦେଖିଲେ ଆଉ କେମିତି ଯେଉଁ ଥମ୍ବନେଲ୍ ଦେଖିକି ଆପଣ ଜାଣିଥିବେ ଯେ ମା ହେବାଟା କେତେ କଷ୍ଟ। ଯେଉଁ କହିଲେ ସେ ନିଜେ ମାଆଙ୍କ ମୁହଁରୁ ତ ଶୁଣିଲେ କଷ୍ଟ କ'ଣ। ଯଦି ସି ସେକ୍ସନ୍ ଆପଣଙ୍କର ହେଉଛି, ତାହେଲେ ସେଇ ମୋମେଣ୍ଟରେ କିଛି ଜଣାପଡ଼ିବନି, ତାପରେ କିନ୍ତୁ ତା ପରଦିନ କଷ୍ଟ ହେବ, ଉଠି ପାରିବେନି। ଆଉ ଆମର ଟିକେ ମେନ୍ ପ୍ରୋବ୍ଲେମ୍ କ'ଣ ହେଲା, ଏ ଯେଉଁ କାଶଟା ହେଲା, କାଶିଲେ ଆମର ନର୍ମାଲ୍ ଲୋକ ବି ଯଦି ଆମେ କାଶୁଛେ, 2-3 ଦିନ ପେଟ ଦରଜ ହେଇଯାଉଛି। ସେ କାଶିଲେ ଯେହେତୁ ଏଇଟା ସି ସେକ୍ସନ୍ ହେଇ କଟ୍ ହେଇଛି ସେଠି, ସେଇଟା ଟାଣିଲା, କଷ୍ଟ ହେଲା, କାନ୍ଦିଲା। ସେଥିପାଇଁ ତାକୁ କାଲି ଖାଲି ଇଞ୍ଜେକ୍ସନ୍ ଫିନରଗାନ୍ ଦିଆହେଲା, ଖାଲି ଶୋଇଲେ, ଆଲର୍ଜି ଇଞ୍ଜେକ୍ସନ୍, ନିଦ ହେଲା ବୋଲି ଟିକେ ଭଲ ଲାଗିଲା। ଆଜି କିନ୍ତୁ ଠିକ୍ଠାକ୍ ଅଛି। ଆଉ କଷ୍ଟ ତ ସହିବାକୁ ପଡ଼ିବ ମା ମାନିବାକୁ ହେଲେ। ଆଉ ସେଇଥିପାଇଁ ତ ମୁଭିରେ, କେଜିଏଫ୍ ମୁଭିରେ କହିଛନ୍ତି ଆଉ ଥରେ ରିପିଟ୍ କରିବି।
सबसे बड़ा योद्धा माँ होता है। ମାନେ ସଂସାରର ସବୁଠୁ ଅଧିକ କଷ୍ଟ ମା ହିଁ ସହେ, ନହେଲେ ଛୁଆର ମୂଲ୍ୟ କେମିତି ବୁଝିବ? ଏଠି ମା ଖାଇ ଚାଲିଛନ୍ତି ନନ୍ଷ୍ଟପ୍। ତ ଆଉ ଲେଟ୍ କରିବାନି। ଆଉ ମୁଁ ତ ଆଜି ଆଉ ଟିକେ 12ଟା ପର୍ଯ୍ୟନ୍ତ ରହିବି, ତାପରେ ଘରକୁ ପଳେଇବି। ଆଜି ମାମା ମାନେ ରହିବେ, ମୋ ମାମା ଏକୁଟିଆ ଏଇଠି ରହିବେ। ତାପରେ ସକାଳୁ ସକାଳୁ ମୁଁ ଆସିବି। ଆଉ ଚାଲନ୍ତୁ, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ଭାବୁଥିଲି ଆଜି ଭିଡ଼ିଓ ପକାଇବିନି, କିନ୍ତୁ ଯେହେତୁ ଆପଣମାନେ ୱେଟ୍ କରିଛନ୍ତି, ଆପଣମାନଙ୍କ ସହିତ ଭିଡ଼ିଓଟି ସେୟାର କରିବାକୁ ଠିକ୍ ଭାବିଲି। ତ ଚାଲନ୍ତୁ, ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିକି କହିବେ। ଆଉ ବହୁତ ଜଲ୍ଦି ଆମେ ଫେସ୍ ରିଭିଲ୍ କରିବାକୁ ଯାଉଛୁ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।